ବାପା ମା' ହେଉଛନ୍ତି ଆମର ଚଳନ୍ତି ଠାକୁର। ତାଙ୍କ ଆଶୀର୍ବାଦରୁ ଆମେ ଏତେ ବଡ଼ ହୋଇଛୁ, ପାଠ ସାଠ ପଢ଼ିଛୁ, ଭଲ ମଣିଷ ହେଇଛୁ। ତାଙ୍କ କଥାକୁ କେବେ ଆମେ ଅମାନ୍ୟ କରିବା ଦରକାର ନୁହଁ, କାରଣ ମୋ ବାପା ମା' ହେଉଛନ୍ତି ଦୁନିଆରୁ ସବୁଠୁ ବେଷ୍ଟ ବାପା ମା'। ମୁଁ ଯେତେବେଳେ ଯେଉଁଟା ଚାହିଁଛି, ମୋ ବାପା ମା' ସେଇଟା ଆଣିଦେଇଛନ୍ତି। ମୁଁ ତାଙ୍କ ମନରେ କେବେ ବି ଦୁଃଖ ଦିଏନି, କାରଣ ସେ ଆମ ପାଇଁ ଭଗବାନ। ସେ ଯାହା କହିବେ ମୁଁ ତାହା ମାନେ, ଆଉ ତାଙ୍କ ପାଇଁ ହିଁ ଆମ ଖୁସି। ମୋତେ ପାଠ ପଢ଼େଇଛନ୍ତି, ଏତେ ବଡ଼ କରିଛନ୍ତି। ଆଉ ମୁଁ ଦିନେ ଭାତ ନ ଖାଇ ରୁଷିଲି କି ଶୋଇଲି, ତେଣୁ ମୋ ବାପା ମୋତେ 10,000 ଟଙ୍କା ଦେଲେ ଆଉ ମୋବାଇଲ ଆଣିବାକୁ କହିଲେ। ମୁଁ ଯାଇ ମୋବାଇଲ ନେଇ ଆସିଲି ସାହାଜପାଳ ଛବି ଦୋକାନରୁ, କିନ୍ତୁ ସେ ଶଳା ବଡ଼ ଠକଟାଏ। ସେଇଟା ଗୋଟିଏ 2G ଗ୍ରାମ ମୋବାଇଲ ଦେଇ ମୋତେ ଠକିଦେଲା ଆଉ 10,000 ଟଙ୍କା ନେଇଗଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଛବି ଦୋକାନକୁ ଆଉ କେବେ ବି କେହି କୌଣସି ଜିନିଷ ଘିଣିବାକୁ ଯିବନି, କାରଣ ସେ ବ୍ରାହ୍ମଣ ଲୋକ ହୋଇକି ମଧ୍ୟ ଠକୁଛି, ଲୋକଙ୍କୁ ଠକି ଠକି ପଇସା ନେଉଛି। ତା ଦୋକାନକୁ ସମସ୍ତେ ସର୍ଚ୍ଚ କରିବା ଆଉ ତାକୁ କେବେ ବି କୌଣସି ଜିନିଷ ତା ଦୋକାନରୁ ଘିଣି ଯିବାନି। ଆଉ ମୁଁ ଘରକୁ ଯେତେବେଳେ ଆସିଲି, ବାପା ମୋତେ ଟିକେ ଆଗ କି ବହୁତ ଖୁସି ହେଲେ, କିନ୍ତୁ ମୋବାଇଲ ଏତେ 2G ଗ୍ରାମ ବୋଲି ଜାଣିଲା ପରେ ମୋ ଉପରେ ବହୁତ ରାଗିଲେ। ମୁଁ ଫେରାଇବାକୁ ଚାହୁଁ, ଫେରାଇ ନେଇନି, ସେଇଟା ଅଛି, କିନ୍ତୁ ବାରେ ବାରେ କ'ଣ ଷ୍ଟୋରେଜ୍ ଫୁଲ୍ ଲେଖୁଛି, ସେଇଟା ପୁଣି ଡିଲିଟ୍ କଲେ ହେଉଛି। ଏମିତି ବିଜି ବ୍ୟସ୍ତତା ଭିତରେ ମୁଁ ସେଇଟାକୁ ଡିଲିଟ୍ କରି କରି ସେ ଭିଡ଼ିଓ ଗୁଡ଼ାକ ପୁଣି ନୂଆ ଅପଲୋଡ଼ କରୁଛି ଆଉ ଦେଖୁଛି। ଏତେ ଆମ ଗାଁରେ ସମସ୍ତ ଭାଇମାନେ ଅଛନ୍ତି, ଆଉ ସେ ମୋର ଚାରି ପାଞ୍ଚଟା ଭାଇ ଅଛନ୍ତି, ପ୍ରତ୍ୟେକ ଦିନ ଏଇ ଭିଡ଼ିଓରେ ସେ ସପୋର୍ଟିଂ କରନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଆଉ ଏତେ ଭଲ ପାଉଛନ୍ତି, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। Thank you.
3।
ମୋର ସିତୁ ଭାଇ ପରମ ଅହଙ୍କାରିଆ। ସିଏ ମୋତେ କେବେ ବି ଭଲ ପାଏନି, କାରଣ ସେ ପୁରା ପକ୍କା ଅହଙ୍କାରିଆ। ମୋତେ ସବୁବେଳେ ଅହଙ୍କାର କରିଥାଏ। ମୁଁ ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ମା ବି ଭଲ ପାଆନ୍ତି। ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ମୋତେ ବହୁତ ଭଲ। ମୁଁ ଯେତେବେଳେ ଯେଉଁଟା ଚାହେଁ ବାପା ଦିଏ। ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ, ବାପା ପରି କିଏ ହେବ କହୁଛି ପୁଣ। ବାପାକୁ ଦେଖିଲେ ଭଲ ଲାଗେ, ସବୁ କହେ, ବାପା ପରି, ବାପା ପରି କିଏ ହବ, ବାପା ପରି କିଏ ହବ। ଆମ ଗାଁ ଲୋକମାନେ ମୋତେ ସମସ୍ତେ କେହି ବି ଭଲ ପାଆନ୍ତି ନାହିଁ, ଆଉ ମୋତେ ସମସ୍ତେ ଅହଙ୍କାର କରନ୍ତି। ଆଉ ମୁଁ ଚାଲିଲା ବେଳେ ବି ମୋ ଚାଲିକୁ ବାଉନୁଛନ୍ତି ସମସ୍ତେ ଆଉ ହସୁଛନ୍ତି। ଆଉ ଏମାନେ ସମସ୍ତେ ଏମିତି କଥାବାର୍ତ୍ତା ହୁଅନ୍ତି, ମୋତେ ଭଲ ଲାଗେନି। ମୋ ମନ କିନ୍ତୁ ବହୁତ ଦୁଃଖ। ଶଳେ ଏମିତି କହୁଛନ୍ତି, ମୁଁ ବି କିଛି କହେନି, ଭଲ ନାହିଁ ହେଲା।